ଜ୍ୟୋତି, ଇନ୍ସପେକ୍ଟର ସାର୍ ଠିକ୍ କହୁଛନ୍ତି। ହୃଦୟରୁ ନୁହଁ, ବୁଦ୍ଧି ଖଟେଇକି ବାପାଙ୍କୁ ନ୍ୟାୟ ଦେବାକୁ ପଡ଼ିବ ତତେ। ତେଣୁ ଏ କଥା କେହି ବି ଯେମିତି ନ ଜାଣନ୍ତେ। ଶୁଣେ, ଆମ ଛଡ଼ା ଆଉ କେହି ବି ନୁହେଁ।
ଅପା, ବହୁତ ଦିନ ପରେ ଏମିତି ଲାଗୁଛି ଯେମିତି ମୋର ସେଇ ପୁରୁଣା ଭଉଣୀ ଫେରି ଆସିଛି। ୟାଠୁ ବଡ଼ ଉପହାର ମୋ ପାଇଁ ଆଉ କ'ଣ ଅଛି?
ଉପହାର ତ ମୁଁ ତତେ ଦେବି ଜ୍ୟୋତି। ତୋ ଯୋଗୁଁ ଜୀବନ ବାବୁ ଜେଲ୍ ଯିବେ ଆଉ ଦୋଷ ତୋ ଉପରେ ଲଦା ହେବ। ଏଇଟା ମୋର ଶେଷ ଚାଲ। ଜୀବନ ବାବୁ ଯଦି ମୋର ହେଲେନି, ତାହେଲେ ମୁଁ ତୋର ହେବାକୁ କେବେ ବି ଦେବିନି।
ଭାଉଜ, ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି, ତମେ କୋଉଠି ଅଛ କହିଲ?
ପବନ ବାବୁ, ତମ ପାଖେ ଘରର ଅନ୍ୟ କେହି ଅଛନ୍ତି କି?
ହଁ ଭାଉଜ, ସମସ୍ତେ ଏଇଠି ଅଛନ୍ତି ଆଉ ସମସ୍ତେ ତମ କଥା ବି ଶୁଣୁଛନ୍ତି। ଭାଉଜ, ତମେ ଆଉ ମାନସୀ ଠିକ୍ ଅଛ ତ?
ପବନ ବାବୁ, ଆମ ବାପାଙ୍କୁ କିଏ ଜଣେ ମାରିଦେବାକୁ ଚାହୁଁଥିଲେ।
ମାରିଦେବାକୁ?
ହଁ, ହେଲେ ଏବେ ସେ ଠିକ୍ ଅଛନ୍ତି। ତାଙ୍କର ହୋସ୍ ଆସିଯାଇଛି ଆଉ ଇନ୍ସପେକ୍ଟର ସାର୍ ତାଙ୍କୁ ପଚରା ଉଚରା କରୁଛନ୍ତି। ବାସ୍, ବହୁତ ଜଲ୍ଦି ଜଣା ପଡ଼ିଯିବ କିଏ ତାଙ୍କୁ ଆକ୍ରମଣ କରିଥିଲା।
ଠିକ୍ ଅଛି ଭାଉଜ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।